ଦେଶରେ ଏବେ କରୋନା ଉପରମୁହାଁ। ସାରା ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 5 ଲକ୍ଷ ଆଡ଼କୁ ମୁହାଁଇଥିବା ବେଳେ ଦେଶରେ ମହାରାଷ୍ଟ୍ର ଏବଂ ଦିଲ୍ଲୀର କରୋନା ସ୍ଥିତି ରହିଛି ଚିନ୍ତାଜନକ। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ପ୍ରାୟ 5000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,47,741କୁ ବୃଦ୍ଧି ପାଇଛି। ସେହିପରି ଗତ 48 ଘଣ୍ଟାରେ 109 ଜଣ ଲୋକଙ୍କ ଜୀବନ ନେଇଛି କରୋନା। ମହାରାଷ୍ଟ୍ରରେ ଏବେ 63,342 ଜଣଙ୍କର ଚିକିତ୍ସା ଚାଲିଛି। 77,453 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 3661 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। ସେପଟେ ମହାରାଷ୍ଟ୍ରରେ ଚିନ୍ତାଜନକ ଅବସ୍ଥା ରହିଛି ମୁମ୍ବାଇର। କେବଳ ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 70,878କୁ ବୃଦ୍ଧି ପାଇଛି। ଏହା ସହିତ କେବଳ 4062 ଜଣଙ୍କର ମୃତ୍ୟୁ ହୋଇଛି କେବଳ ମୁମ୍ବାଇରେ। ଏବେ ମୁମ୍ବାଇରେ 27,659 ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 6931 ହୋଇଛି। ସେପଟେ ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 73,000 ପାର କରିଛି। ଦେଶରେ 20 ତାରିଖ ପରେ କରୋନା ସଂକ୍ରମଣ ସଂଖ୍ୟା 92,573କୁ ବଢ଼ିଗଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଗୁରୁବାର 16,922 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,73,000 ଅତିକ୍ରମ କରିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 14,894କୁ ବୃଦ୍ଧି ପାଇଛି।